କ'ଣ ରାନ୍ଧିଛୁ କହିଲୁ ଆଜି ମୋ ପାଇଁ? କୁଆଡ଼େ ଆଣିଥିଲୁ? ଝାଡ଼ା ରୁମ୍ରେ ପଶିବୁ ଯେ ଅଧଘଣ୍ଟେ। ଟେଷ୍ଟି। ସୋ ହେ ଗାଇସ୍, ଆଜି ଷ୍ଟାର୍ଟ କରୁଛୁ ଆମେ ଟି ବ୍ରିଜ୍ରୁ। କ'ଣ ପାଇଁ ନା ଆଜି ଆମେ ଯାଉଛୁ ଟିକେ ରଣପୁର ସାଇଡ୍, ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ। ଆଉ ଆମ ପୁଅକୁ ଛାଡ଼ିବାକୁ ଯାଉଛି। ଦେଖନ୍ତୁ, ଅଲରେଡ଼ି ଅଲମୋଷ୍ଟ ଟି ବ୍ରିଜ୍ ଏଣ୍ଡରେ ପହଞ୍ଚିଗଲୁ। ଯାଇକି ପହଞ୍ଚିକି ଆଉ ବାଟରେ ଟିକେ ଖିଆ ପିଆ ଜଳଖିଆ ଅଛି, ଜଳଖିଆ କରିବା, ତାପରେ ରଣପୁର ଅଭିମୁଖେ ଯାତ୍ରା କରିବା। ପୁଅ, କୁଆଡ଼େ ଚାଲିଲୁ? ବାହାରିଲି ଘରକୁ ଯାଉଛୁ। କ'ଣ ଘରେ ଛାଡ଼ି ଦେଇକି ଆଇଛୁ? ଛାଡ଼ି ଦେଇକି ଆସିଲୁ? କ'ଣ ପାଇଁ ଛାଡ଼ିକି ଆଇଲୁ? ତୋ ବୋଉ କ'ଣ କହିବ? ତୋ ବୋଉ କହିବ ହଳେ ଧରିକି ଆଇଲୁ, ହଳେ ଛାଡ଼ି ଦେଇକି ଆଇଲୁ। ହେଁ ପୁଅ, ହଳେ ଧରିକି ଆଇଲୁ, ହଳେ ଛାଡ଼ି ଦେଇକି ଆଇଲୁ, ତୋ ବୋଉ କହିବ କି ନାହିଁ? ହେଁ, କ'ଣ ମନ ଦୁଃଖରେ ବଇଛୁ? ଆଉ ଆମେ ଏବେ ଚାଲୁଛୁ, ବାଟରେ କୋଉଠି ଦେଖିବୁ ଭଲ ଜଳଖିଆ ଗୋଟେ, ଏଇ ଜଳଖିଆ କରିକି ଆମେ ରଣପୁରରେ ଦେଖା ହେବା। ଓକେ, ଦେଖନ୍ତୁ ଏଇଭଳିଆ ସକାଳୁ ସକାଳୁ ଗୋମାତାଙ୍କର ଦର୍ଶନ କରିକି ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ। ଦେଖନ୍ତୁ, ଗୋଡ଼ାରେ ପିଆଜ ଦବନି ହେଲା, ପିଆଜକୁ ଆଉ ଇଏ ଦହି ଦବନି। କୋଉଠି ବାଜୁଛି ଏରା?
ଭିତରେ ସାଇଡ୍।
କଣ ଖାଉଛୁ?
ଦହିବରା।
ଦହିବରା। କ'ଣ ଦେଖାଯାଉଛି ଦହିବରା? ଗଜବ ପୁରା ଅଲଗା ପ୍ରକାର। ଖାଇଦେ, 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 ଜଲ୍ଦି ଜଲ୍ଦି।
ଟେଷ୍ଟି।
ଟେଷ୍ଟି ଅଛି, ଟେଷ୍ଟି ଅଛି। ହଉ, ଜଲ୍ଦି ଖାଇଦେ, ଯିବା ହେଲା। ଦହିବରା ପେଟେ ଆଡ଼ି ସାରିକି ତାପରେ ଯିବା ଆମ ରଣପୁର ଅଭିମୁଖେ। ଆମେ ସକାଳୁ କିଛି ଖିଆ ହେଇନି, ସକାଳ 7ଟାରୁ ବାହାରିଛୁ। ଆଉ ଯାଇକି ଆପଣଙ୍କୁ ଦେଖାଉଛୁ ସେ ଜାଗାରେ। ଦେଖନ୍ତୁ ଦହିବରା। ଭାଇ ସାହାବ, ଦହିବରା ଖିଆ ଏବେ ସରିଗଲା। ଆଉ ଏବେ ଯାଉଛୁ, ମାନେ ଅଲମୋଷ୍ଟ ଅଧା ବାଟ ହେଇଗଲାଣି, ଆଉ ଅଧା ବାଟରେ ପହଞ୍ଚିବୁ। ମାଉସୀ ଘରେ ପହଞ୍ଚିକି ଆମେ ଦେଖା ହବୁ। ହେଲା ତ, ହେଲା ତ, ରଡ଼ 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 ରଡ଼। ଓ ପୁରା ସୁନସାନ ରାସ୍ତା ଭାଇ, ଆମେ ଏକୁଟିଆ ଯାଉଛୁ। କ'ଣ ହବ କ'ଣ ନାହିଁ କିଛି ସିଚୁଏସନ୍ ଜାଣି ହଉନି।
ଆରେ
ଏଇଟା ନୁହେଁ, ମୁଁ ତା ବେଲେ କ'ଣ ଭୁଲ ରାସ୍ତାରେ ପୁରେଇ ଦେଲି।
ମୋ ଦିଦିକୁ ନେଲା ଭଳିଆ।
ତତେ ପୁଅ ସ୍କୁଲ ଯିବୁ ବୋଲି ତୋର ଗୋଟେ ବାହାନା ନା? ହଉ ହଉ, ତୁ ଚାଲେ ଘରକୁ ଚାଲ। ତୁ ଆଜି କଚା ମାଡ଼ ଖାଇବ, ତାପରେ ଯାଇକି ମାଉସୀ ପାଖରେ ଦେଖା ହେବା କେମିତି କ'ଣ ହଉଛି। ଆଉ ଆଜି ସିଚୁଏସନଟା ଅଲଗା ପ୍ରକାର ହବ ହେଲା। ମତେ ଭୁଲ ଭାଲ ବାଟ ବତଉଛି, ଚାଲେ ତ ଦେଖଉଛି। ପହଞ୍ଚିଗଲୁ ଆମ ମାଉସୀ ଘରେ। ଆଉ ଟିକେ ଜଳଖିଆ କରିଦେଇକି ଖାଇଦେଇକି, ଜଳଖିଆ ତ କରିକି ଆଇଥିଲୁ, ଭୋକ ଲାଗୁନି, ମୋତେ ଜବରଦସ୍ତି ରଖିଛି ମୋ ଭାଇକି। ଆଉ ଖାଇକି ଟିକେ ବାହାରିଯିବା ଆମ କାମରେ। ଏ ଦେଖିଆ, ଦେଖିଆ, ଦେଖିଆ ତୋର ଇଏଟା ଦେଖ, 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 ଏ ବାହାରିଛି କଲେଜ ଯିବା ପାଇଁ। ଦେଖ ମୋ ମାଉସୀ, କେବେ ମୋ ମାଉସୀ ରୋଷେଇ କରୁଛି ଅଲଗା ପ୍ରକାର। ମାଉସୀ, କ'ଣ ରାନ୍ଧିଛୁ କହିଲୁ ଆଜି ମୋ ପାଇଁ?
ଭାତ, ଡାଲି, ଭଜା।
ଟାଟା, ଗୁଡ୍ ବାଏ। ତୋତେ କ'ଣ କହିଥିଲି? ଝାଡ଼ା ରୁମ୍ରେ ପଶିବୁ ଯେ ଅଧଘଣ୍ଟେ ପରେ ବାହାରିବୁ, ଆଉ ଯିବୁନି ସ୍କୁଲ, ବୁଝିଲୁ? କ'ଣ କରିବେ, କ'ଣ କରିବେ ବାପା ଦେଖିଲେ? କୁନ୍ଦିବେ। ଆରେ ତୋତେ କୁନ୍ଦିବେ। ପ୍ୟାଣ୍ଟ ଖୋଲେ, ପ୍ୟାଣ୍ଟ ଗୋଟେ ଛାଡ଼ି ଦେଇକି ଆଇଛି, ପ୍ୟାଣ୍ଟକୁ ସାର୍ଟ। ତୁ କୁଆଡ଼େ ଯିବୁନି? କଲେଜ ଯିବୁନି?
ଯିବି।
କେତେବେଳେ ଯିବୁ କହ?
ଏଇନା ଯିବି ବା, ଆଉ ଟିକେ ପିଲାମାନେ ସାଙ୍ଗମାନେ।
କ'ଣ ଯାଇଥିଲୁ? କୁଆଡ଼େ ଆଣିଥିଲୁ? କୋଉ ଶୁଖୁଆ ଆଣିଲୁ? ମରୁଆ, ମରୁଆ। ସ୍କୁଲ ଯିବୁନି?
ନା।
କ'ଣ ପାଇଁ, କ'ଣ ପାଇଁ ସ୍କୁଲ ଯିବୁନି?
ହାଲିଆ ପୁରା।
କ'ଣ ହବ? ଫ୍ରେଣ୍ଡସ୍, ମୁଁ ଏବେ ମାଉସୀ ଘରେ। ଆଉ ମାଉସୀ ଘରେ କହିଥିଲି ଆପଣଙ୍କୁ ପହଞ୍ଚିକି ଗୋଟେ ଭଲ ଖାଇବା ଖାଇବା। ଆଉ ଖାଇବା ହେଇଛି ଆଉ ଭାତ ମୋର ଫେଭରେଟ୍ ଭଜା, ସେ ଚୁନ ଚୁନ ଭଜା କରିଛି ଆଉ ଡାଲି ଦେଖନ୍ତୁ କି ଭଳିଆ ହେଇଛି। ଆଉ ଭାତ ତ ପୁରା ମାନେ ନଗଦ ଭାତ, ତତଲା ସବୁ ହେଲା, ଖାଇବ ମାନେ ପାଟିରୁ ଲାଳ ବହିବ। ଆଉ ଭାଇ ଡାଲି ଦେଖିକି ଦେଖ ଆଉ କ'ଣ ହେଇଛି, ପୁରା ବାଡ଼ିଆ ଡାଲମା। ଆଉ ଖାଇକି ଆପଣଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ଲାଗୁଛି। ଏ ଦେଖନ୍ତୁ ହେଲା, ଦେଖ କି ଭଳିଆ ଟେଷ୍ଟ, ଦେଖିକି ଆପଣଙ୍କର ଲାଳ ବହିବଣି, ରହିଯାଉଛି। ଆଉ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆରେ ଏମିତି କ'ଣ ଖାଉଛୁ? ଭଜାରେ ଡାଲି ତାପରେ ଭାତ, ଏମିତି କ'ଣ? ମୁଁ ମେନ୍ଥିଲି ନା ତୁ ମେନ୍ଥିଲୁ? ହେଁ, ଆରେ ହେ କିଏ ମେନ୍ଥିଲା? ହଁ ମୁଁ। ଦେଖ ଦେଖ କେମିତି ଖାଉଛି, ଦେଖ ଦେଖ, ଭାତ ଡାଲି ଭଜା ସବୁ ମିକ୍ସ କରିକି ଖାଉଛି। ହେଲା, ଘରେ ଆସିଲା କ'ଣ ବାହାରିଲା ତୋ ବାଣୀ। ହଁ, ଖାଇବ ଖାଇବ, ଜଲ୍ଦି ଖା, ଜଲ୍ଦି ଖା। ନା ନହେଲେ ତୋ ପ୍ୟାଣ୍ଟ ଯୋଉ ଖୋଲିଥିଲି ଭିଡ଼ିଓ ଛାଡ଼ିଦେବି, ବୁଝିଲୁ? ବେଜିତ ହେଇଯିବୁ।